ହଁ ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଫେର ରଖିବେ ଆମର ମାନେ ଦର୍ଶକ ମାନଙ୍କର ସାମନେ ଭିଡିଓ।
ହଁ ଆଜ୍ଞା, ନମସ୍କାର। ମୋର ପରିଚୟ ହେଲା ଯେ ମୁଇଁ ମୀରାବାଇ ପାଣିଗ୍ରାହୀ, ଘରଣୀ ଆଉ ଗୋଟେ ୟୁଟ୍ୟୁବର। ଆଉ ମୁଇଁ କୋଶଲି କୁଇନ ଉପାଧି ପାଇଛେ, ନାରୀ ରତ୍ନ ଉପାଧି ପାଇଛେ ଓ ରାଷ୍ଟ୍ରୀୟ ସମ୍ମାନ ବି ପାଇଛେ ଦିଲ୍ଲୀରୁ।
ଠିକ ଅଛି, ଆପଣଙ୍କର ସମ୍ମାନ କେ ନେଇକରି ଆମେ welcome, ଆମର ଚ୍ୟାନେଲ ବି ବଧେଇ କରୁଛେ। ଆଉ ମାନେ ଭିଡିଓରେ ଆମେ ଦୀପାଞ୍ଜଳୀ ଦାସ ଆଉ ତାଙ୍କର ସ୍ୱାମୀ ଦୀନବନ୍ଧୁ ଦାସ ଉପରେ ଆମେ କିଛି କଥାବାର୍ତ୍ତା ହେଇଥିଲା। ଅନେକ ଦର୍ଶକ ବନ୍ଧୁ ମାନେ ସେ ଭିଡିଓ ଦେଖିଛନ୍ ଆଉ କେତେଟା ପ୍ରତିକ୍ରିୟା ସୃଷ୍ଟି ହେଇଛେ। ସେ ଯେନ୍ ପ୍ରତିକ୍ରିୟା ସୃଷ୍ଟି ହେଇଛେ, ସେ ଉପରେ ଆପଣ ମେସେଜ ଲେଖିଥିଲେ, ମୁଇଁ ଫେର କିଛି ତାନେ ଦର୍ଶକ ମାନଙ୍କୁ କିଛି କହିବା ଲାଗି ଚାହୁଁଛେ ବୋଲି କହିଥିଲେ। ଠିକ ଅଛି, ଆପଣ କାଣା ତାନେ ଇନ ବୟାନ ରଖିବେ?
ବେଲେ ମତେ ତାମାନେ ଯେତେବେଲେ କହିଲେ ମନ ଦୁଃଖ କରି କରି, କାନ୍ଦି କାନ୍ଦି କରି, ତାଙ୍କର ରିଲେଟିଭ ଆଉ ବହୁତ ଦୁଃଖ ଦେଇଥିଲା, ଏନ୍ତା ସେନ୍ତା ବୋଲିକରି, ବେଲେ ମୁଇଁ ତାନେ ତରଲି ଗଲି ତାଙ୍କର କଥା କି।
ଦୀପାଞ୍ଜଳୀ ଦାସ ମ୍ୟାଟର ନେଇକରି।
ହଁ, ଦୀପାଞ୍ଜଳୀ ଦାସର ମ୍ୟାଟର ନେଇକରି ଯେତେବେଲେ କହିଲେ ତାଙ୍କର ରିଲେଟିଭ, ମୋର ନମ୍ବର କେନ ଗୋଟେ ପାଇଲେ ଆଉ ମତେ କଲ୍ କଲେ ଆଉ କହିଲେ, ବେଲେ ମୁଇଁ ତରଲି ଗଲି। ଏତେ ଦୁଃଖ ଦଉଥିଲେ, ସେତେ ଦୁଃଖ ଦଉଥିଲେ, ଛୁଆମାନେ ପଢି ନି ପାରୁଥେଇ, ଲିଖି ନି ପାରୁଥେଇ ବକରି। ବେଲେ ସେ ଯେନ୍ ଦର୍ଶକ ମାନେ ଏଇ କଥା ଦେଖିଛନ୍ ଯେ ସେ କଥା କେ ସେମାନେ ନି ଦେଖବାର୍ ନ, କାଣା କହିଥିଲେ ଯେ କହିଲେ ବକେ ମତେ ଖାଲି ସବୁ ଭୁଲ ବୁଝୁଛନ୍ ଯେ ହେଟା ମତେ ଟିକେ ଦୁଃଖ ଲାଗୁଛି। ଆଉ କେତେ ଲୋକ ଦୀପାଞ୍ଜଳୀ ଦାସ କେ ତାନେ ମୀରାବାଇ ପଠେଇଦେଲେ ବକେ ବି ଲେଖିଛନ୍ ଯେ ମତେ ଦୁଃଖ ଲାଗୁଛେ।
ତାନେ ଉଲ୍ଟିଆ ବୁଝିଛନ୍ ଆମର ଦର୍ଶକ ମାନେ ଆପଣଙ୍କୁ।
ହଁ, ସେମାନେ ଉଲ୍ଟିଆ ବୁଝିଥିଲେ ସେ କଥା କି। ବେଲେ ସେ ତାକର ସେମାନେ ଯେନ୍ ମାରଲେ ସବୁବେଲେ ଚିନ୍ତା କରନ୍। ବେଲେ ଇ ଯେନ୍ ଗଲେ ତାକର ମା, ବେଲେ ମୁଇଁ ଭାବଲି ଯେ ଭଲ କରି ଟିକେ ପଢା ଲିଖା କରିବେ, ସବୁବେଲେ ଯେନ୍ ଚିନ୍ତାରେ ରହି ରହି ଲାଗି ରହେ ମା ବାପାର କଲି ଦନ୍ଦି କେ ରହି କରି, ତାକର ସବୁବେଲେ ମା ବାପାର କଲି ଦନ୍ଦି କେ ଭାବି ଭାବି କରି ଯେନ୍ ଚିନ୍ତା କରିକି ପାଠ ନି ପଢୁଥେ, ଖେଲୁ ନି ଥେ, ବୁଲୁ ନି ଥେ, ବେଲେ ଇହାଦେ ସେ କଲି ଦନ୍ଦି ଓ ନି ନ ତାକର ଘରେ। ବେଲେ ମୁଇଁ ସେ କଥା କେ ଭାବିଲି ଓ ହେନ୍ତା କଲି। ହେଲେ ସମସ୍ତଙ୍କର ବିଚାର ତ ଏଇଟା ନି ହୁଏ, ସେମାନେ କେତେ ଲୋକ ମତେ ବୁଝି ନି ପାରିଲେ।
ଯାହାର ସାଙ୍ଗେ ବି ଗଲେ ତାଙ୍କ ମାନେ ନି ଯାଇକରି ନିୟର ଝିଅ ଦେଇକି ଧରିକି ପଳେଇଥିତେ, ଆଉ ଯେନ୍ କେ ବି ଯାଇଥିତେ, ନିୟର କେନ୍ ଆଶ୍ରମ କେ ଯାଇଥିତେ କି ନିୟର ମା ଘର କେ ଯାଇଥିତେ କି କେନ୍ କେ ବି ନିଖୋଜ ବି ହେଇଥିତେ, ସେଟା ତାନେ ଠିକ ଥିଲା।
ହଁ, ହେଟା ଗୋଟେ ତାଙ୍କର ଭୁଲ ହେଲା ଯେ ଅଲଗା ଲୋକ ସାଙ୍ଗେ ଯାଇକରି ତାମାନେ ହେ ଦୁଇଟା ଝିଅ କେ ଧରିକରି କେନ୍ ମଠ ମନ୍ଦିର କି ମା ଘର କେ ଯାଇଥିତେ ଯେ ମା ଘର କେ ବୋଲିକରି ମୁଇଁ କେହେସି ଭିଡିଓ ଥି କାହେଁ ନି କହେବାର୍। ତାନେ ମୁଇଁ ଶୁନିଥିଲି ଯେ ତାମାନେ ଜଣେ କହିଥିଲେ ଯେ ତାକର ମା ଘର ଅବସ୍ଥା ବି ବହୁତ ଖରାପ ପରେ, ବେଲେ ସେମାନେ ଖେଲେ ତାନେ ବେଲେ ଶୁଇସନ୍, ଜଣେ ଜଞ୍ଜାଲ ଟେ ଯାଇକରି ଫେର ରହିଲେ ସେମାନେ କେନ୍ତା କରିବେ ହେନ୍ତା ପରି।
ଦର୍ଶକ ତାନେ ସାମନେ ଦୀପାଞ୍ଜଳୀ ଦାସ ଗୋଟେ ମିଛେଇର ଗୋଟେ ଆଖ୍ୟା ନେଇକି ସେ ଭୂଷିତନ ମାନେ ସେ ଦୀପାଞ୍ଜଳୀ ଦାସ ଉପରେ ସମକ୍ରିତ ମାନେ ଆଖି କାହିଁକି ସେ ତାନେ ଭୁଲ କରିଛନ୍, ତାନେ ଭଲ କରିଦେଲେ ବି ଭୁଲ ଦର୍ଶକ ଲାଗି।
ହଁ, ଭୁଲ ଗୋଟେ କରିଛନ୍। ହେଥର ଲାଗି ଇନୁ ଇଆକେ ଗୋଟେ ସବୁ ନାରୀ ସମାଜ କେ ଶିକ୍ଷା ଯେ ସେମାନେ ଦୁଃଖ ପାଇଲେ ବି ତାମାନେ କେନ୍ଟା ଗୋଟେ କରବାର ଆଗରୁ 10 ଥର ଭାବୁନ, ବଡ ଲୋକ ମାନଙ୍କର ପରାମର୍ଶ ନଉନ୍ ଯେ ଇଟା ଗୋଟେ ମତେ ଏନ୍ତା ଦୁଃଖ ପଡିଛେ ମୋ ଶାଶ ଘରେ, କେନ୍ତା କଲେ ଠିକ ହେବା, ମତେ ଟିକେ ପରାମର୍ଶ ଦିଅ ଯେ ଯେନ୍ତା କି ମୁଇଁ ବଦନାମ ବି ନି ହେମି ଆଉ ମୋର ଜୀବନ ବି ଶୃଙ୍ଖଳିତ ହିସାବେ ବଢିଆ କରି ଇନୁ ଇଆଡକେ ଚାଲବା ବୋଲିକରି।
ଆଗକେ ବେଶୀ ତାନେ ନିଲ ମୋ କଥା କେ ଆଉ ଯେନ୍ ଦର୍ଶକ ମାନେ ଆପଣଙ୍କୁ ପ୍ରତିକ୍ରିୟା ରଖିଲେ, ସେ ଦର୍ଶକ ମାନଙ୍କୁ ପତେ କौन?
ହଁ, ମୁଇଁ ସେମାନଙ୍କୁ ହେଟା କହିବାର ଲାଗି ଚାହୁଁଛେ ଯେ ଆପଣ ମାନେ ମତେ ବୁଝି ନି ପାରିଲେ ଆଜ୍ଞା, ଆଉ ମୁଇଁ କାଁ ହେଲା ଯେ ତାମାନେ ହେନ୍ତା ବୋଲି ଯିମି ଯେ ଠିକ ହେଲା କି ତାକର ପଲଟିଆ ହେମି ଆଉ ପଲାଲେ ଠିକ ହେଲା ବୋଲିକରି କହେମି। ଯେନ୍ଟା ମୁଇଁ ଶୁଣଲି ସେଟା କହିଲି। ଆଉ ମୁଇଁ ତ ସରଳ ବିଶ୍ୱାସୀ, ତାନେ ବିଶ୍ୱାସ କରିଗଲି ତାକର କଥା, ସେ ସତ୍ କହୁଛନ୍ କି ମିଛ କହୁଛନ୍, ହେତେ ଗମ୍ଭୀର ଭିତରକେ ମୁଇଁ ନାଇଁ ଢୁକି ଆଜ୍ଞା। ଆଉ ଆପଣ ମାନେ ମତେ ହେନ୍ତା ଭୁଲ ନି ବୁଝୁନ୍।
ଆପଣଙ୍କର ପ୍ରତିକ୍ରିୟା ରଖିଲେ, ଦର୍ଶକଙ୍କର ଯେନ୍ ପ୍ରତିକ୍ରିୟା ଆପଣଙ୍କ ଉପରେ ଯେନ୍ ଦୋଷାରୋପ ଦଉଥିଲେ, ସେଟା ଆପଣ ତାନେ ଖୋଲା ଆକାରେ ଆପଣଙ୍କୁ ତାନେ ଦର୍ଶକ ମାନଙ୍କୁ ବୁଝେଇଦେଲେ। ଏଥିଲାଗି ଆପଣ ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।